ଆସ ହେ ପ୍ରଭୁ, ଏ ଦିନ କୀର୍ତ୍ତନ ନେବାରେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାୟା ଦିବ୍ୟ କମଳ ଲୋଚନୀ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ସୃଷ୍ଟି ସ୍ରଷ୍ଟୁରଦ୍ୟଂ ବହତି ବିଧିଭୃତଂ ଚାହବିନିଶାଚହତ୍ରୀ ଚେଦ୍ୱେ କାଳ ବିଧତଃ ଶ୍ରୁତି ବିଷୟ ପ୍ରଦାଷ୍ଟିତ୍ୱ ବାପ୍ୟ ବିଶ୍ୱ ସମାହୁ ସର୍ବବୀଜ ପ୍ରକୃତିରତିଜୟା ପ୍ରାଣିନଃ ପ୍ରାଣବନ୍ତ ପ୍ରତ୍ୟକ୍ଷାର୍ଭେ ପ୍ରପନ୍ନ ତନୁଭିରବତଃ ପସ୍ତାଭିନିଷ୍ଠାଭିରିଷ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗ ଦେବତା, ମାଧବ ବନ୍ଦେ ତ୍ୱಂ ବନ୍ଦେ।
ଠାକୁରେ ପଞ୍ଚଦେବା ନମସ୍ତୁତେ। ସର୍ବାଦୌ ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ଶ୍ରୋତୃ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର କଳାର ନୈପୁଣ୍ୟତାକୁ ସମ୍ମାନ ଦେଇଥିବା ଏ ଅନୁଷ୍ଠାନର ପ୍ରତ୍ୟେକ ଗୁରୁ ଗୁରୁଜନ ମଣ୍ଡଳୀ, ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଗୁରୁ ଗୁରୁଜନ ସମସ୍ତ ଜ୍ଞାନୀ ଗୁଣୀ ବାଗ୍ମୀ ଏବଂ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟଙ୍କ ସମେତ ଆର୍ଯ୍ୟାବର୍ତ୍ତ ପ୍ରତ୍ୟେକ ଲକ୍ଷ୍ମୀ ସ୍ୱରୂପା, ସାବିତ୍ରୀ ସ୍ୱରୂପା, ଲକ୍ଷ୍ମୀ କଳ୍ପା ମା ମାନେ ସମସ୍ତଙ୍କୁ ନିଜର ହୃଦୟର ଗଭୀରତମ ପ୍ରଦେଶରୁ ନର ନାରାୟଣ ରୂପରେ ପାପ ନେତ୍ରରେ ଦର୍ଶନ କରିସାରିବା ପରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମ ଜୀବନ ଯୌବନ ସମର୍ପଣ କରିସାରିବା ପରେ କଲ୍ୟାଣ ସଂକର୍ଷଣ ଏ ବିଶ୍ୱ ନିୟନ୍ତା ଜଗତକର୍ତ୍ତା ପରମ ବ୍ରହ୍ମଙ୍କର ସୃଷ୍ଟିର ମଙ୍ଗଳ କାମନା ଅର୍ଥେ ଗୋଟିଏ ପଦ ମଙ୍ଗଳାଚରଣ ପାଠ କରିବା ବିଧେୟ।
ହଁ। ଆଜ୍ଞା। ହଁ।
କଲ୍ୟାଣୀୟ ସଂକର୍ଷଣ କ୍ଷୁଦ୍ର କଳାକାର ହିସାବରେ ଅନେକ ଜଞ୍ଜାଳରୁ ବିରତ ହୋଇ ଯେତେବେଳେ କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି ମଞ୍ଚାସୀନ ହୋଇଛେ,
ଆଜ୍ଞା। ହଁ।
ଅନୁରୋଧ କରୁଛି।
ଏ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ହଜୁରେ ଗୋଟିଏ ପଦ ମଙ୍ଗଳାଚରଣ
କରାଯାଉନି ହେଲା।
ହେଇଯାଉ।
ଆଜ୍ଞା।
ଏଇଟା ବି ବାହାର କରାଯାଉନି। ମୋତେ ଅନୁରୋଧ କରିବେ, ମୁଇଁ କିଛି ଚାହୁଁଛି ବାଇଧାନ।
ଭଗବାନଙ୍କର ଦତ୍ତହସ୍ତଙ୍କୁ ଧାରଣ କରି ଯେହେତୁ କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି କଳାକାର ଭୂମିକାରେ ଅବତୀର୍ଣ୍ଣ ହୋଇଛେ, ଦଣ୍ଡ ଜଗତର ମୁଖ୍ୟାଂଶ ହେଉଛି ଆଜ୍ଞା ବାଇଧନ ସୁଆଙ୍ଗ।
ଆଚ୍ଛା। ଆଜ୍ଞା।
ତେଣୁ ଏ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଗୋଟିଏ ପଦ ମଙ୍ଗଳାଚରଣ ପାଠ କରିବାକୁ ଗଲେ ଆପଣମାନଙ୍କର କବି କହନ୍ତି, ଦ୍ୱିଜବର ଯସ୍ୟ ପତ୍ରା
କଣ କରିବ? କଣ କହିଲେ? ହଉରେ ହଉରେ।
ଗୁଆଳି ଟାଣ ଚୂର୍ଣ୍ଣୟ କେଶ ନଗରସ୍ୟ କୁଣ୍ଡି ତ୍ରିତାପନ ବାଧ୍ୟତେ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ବର୍ଗେ, ଏ ସଂସାର ଭିତରେ ଆଜ୍ଞା ବ୍ରାହ୍ମଣ, ଗୁରୁ, ପିତା ମାତା ଏମାନେ ହେଉଛନ୍ତି ସଜୀବ ଦେବତା।
କଣ? ଆଜ୍ଞା।
ମୁଁ କହୁନି, ଆପଣ ମାନଙ୍କର କପିଳପୁର ଶାସନ ପୂଜା ପଣ୍ଡାଙ୍କର ପୁଅ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି।
କିଏ କହିଲେ? କଣ କହିଲେ?
ଆରେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ଗୁରୁଙ୍କୁ ନମି ବନରା, ଗୁରୁ ଯେ ସାକ୍ଷାତ ଈଶ୍ୱର। ଭଗବାନ ପରମ ବ୍ରହ୍ମ କହିଲେ, ଏ ସଂସାର ଭିତରେ ଆଜ୍ଞା ଗୁରୁ ହେଉଛନ୍ତି ଶ୍ରେଷ୍ଠ, ପିତା ମାତା ହେଉଛନ୍ତି ଶ୍ରେଷ୍ଠ ଏବଂ ବ୍ରାହ୍ମଣ ହେଉଛି ଶ୍ରେଷ୍ଠ।
ଆଜ୍ଞା।
ଭଗବାନଙ୍କର ଦରବାର ଭିତରେ ଦ୍ୱିଜବର ଯସ୍ୟ ପତ୍ରା, ଦ୍ୱିଜ କହିଲେ ଆଜ୍ଞା ବ୍ରାହ୍ମଣ, ଦ୍ୱିଜ କହିଲେ ପକ୍ଷୀ, ଦ୍ୱିଜ କହିଲେ ଦାନ୍ତ, ଦ୍ୱିଜ ବୋଲି ମଧ୍ୟ ନାରଦ ମହର୍ଷିଙ୍କୁ ବୁଝାଏ।
ଆଚ୍ଛା। ଆଜ୍ଞା।
ତେଣୁ ଭଗବାନଙ୍କର ଅତି ଆପଣାର ପ୍ରିୟ ହେଉଛି ଆଜ୍ଞା ବ୍ରାହ୍ମଣ।
ଆଜ୍ଞା।
ବ୍ରାହ୍ମଣ କାହାକୁ କହନ୍ତି?
କାହାକୁ?
ଜନ୍ମ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସ ଭବେତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଭଗବାନ କହିଲେ, ହେ ମାନବ, ଏ ସଂସାର ମଧ୍ୟରେ ଗୋଟିଏ ପାନ ଖାଇଲେ ନିଶ୍ଚିତ ତ୍ରିତାପ ହରଣ ହବ।
କଣ ସେ ପାନ?
ଯେଉଁ ପାନର ପତ୍ର ହେଉଛି ଆଜ୍ଞା ବ୍ରାହ୍ମଣ, ଦ୍ୱିଜବର ଯସ୍ୟ ପତ୍ରା, ଯାହାର ପତ୍ର ହେଉଛି ଆଜ୍ଞା ବ୍ରାହ୍ମଣ ସ୍ୱରୂପ। ଦ୍ୱିଜବର ଯସ୍ୟ ପତ୍ରା ଗୁହାଳି ଟାଣ ଚୂର୍ଣ୍ଣୟ ଆଜ୍ଞା ଅନେକ ଜନ୍ମ ତପ କରି ଗୋପେ ଜନମ ବ୍ରଜ ନାରୀ।
ଯୌବନର କନ୍ଦର୍ପ ଜ୍ୱାଳାକୁ ବିମଣ୍ଡିତ କରିଥିଲେ ଭଗବାନ ମୋର ପରମ ବ୍ରହ୍ମ ଚିରଚିନ୍ମୟ ଠାକୁର। ଗୁଆଳି ଟାଣ ଚୂର୍ଣ୍ଣ ତାକୁ କରାଗଲା ଗୁଆ। କେ ଷଣ୍ଢକର ଶିଅକୁଣ୍ଡି କଂସର ସଦଳ ବଳ ଅଷ୍ଟମଲକୁ ସଂହାର କରି ଭଗବାନ ମୋର ତ୍ରିତାପକୁ ହରଣ କରିଥିଲେ। ସେହି ପରମ ବ୍ରହ୍ମ ଚିରଚିନ୍ମୟ ଠାକୁର ଅଦ୍ୟ ରଜନୀର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀମାନଙ୍କର ଏବଂ ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟପ୍ରେମୀ ବନ୍ଧୁବର୍ଗମାନଙ୍କର, ଉଭୟ ପକ୍ଷର ଛୋଟ ବଡ଼ କଳାକାର, ବାଦ୍ୟକାର ଏବଂ କେସିଓ ଲାଇଟ୍ ମାଇକ୍ ଅପରେଟର ସମେତ ପ୍ରତ୍ୟେକ ସଦସ୍ୟମାନଙ୍କର, ପରିଚାଳକ ବନ୍ଧୁମାର୍ଗମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା ସମେତ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସିଥିବା, ଧର୍ମ ବିଚାର କରୁଥିବା ଅନୁଗୁଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଉତ୍କଳୀୟ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ମହୋଦୟ, କଳାକାର ଏବଂ ପରିଚାଳକ ବାବୁମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀର, ଏ କନ୍ଧବେରେଣୀ ଗ୍ରାମର ଏବଂ ଦେଶର, ରାଷ୍ଟ୍ରର, ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବା।